ଗହଣରେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ମହୋଦୟ ଶ୍ରୀଯୁକ୍ତ ଧରଣୀଧର ନାୟକ ବାବୁ। ଆମ ଗହଣରେ ପଞ୍ଚାୟତର ମହୋଦୟ ଏବଂ
ଆଜିର ଏହି ପୋଷାକ ବିତରଣ ଉତ୍ସବ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଉତ୍ସବ ପାଳନ କରାଯାଉଛି। ବହୁ ବିଳମ୍ବ ହୋଇଥିଲେ ମଧ୍ୟ ପିଲାମାନେ ଆଜି ଏ ବର୍ଷର ପୋଷାକ ପାଇବେ। ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଧରଣୀ ବାବୁ, ସମିତି ସଭ୍ୟ ପ୍ରତିନିଧି ସପନା ବାବୁ, ୱାର୍ଡ ମେମ୍ବର।
ୟୁନିଫର୍ମ ଗ୍ରାଣ୍ଟ ବାବଦକୁ 600 ଟଙ୍କା ପ୍ରଦାନ କରୁଛନ୍ତି। ଆଉ ଗଙ୍ଗାଧର ମେହେର ଶିକ୍ଷା ମାନଙ୍କ ପିଲାଙ୍କୁ ପ୍ରଦାନ କରୁଛନ୍ତି। ରାଜ୍ୟ ସରକାର ଆମ ପାଇଁ ମଧ୍ୟାହ୍ନ ଭୋଜନ, ପୋଷାକ, ବିଭିନ୍ନ ଛାତ୍ରବୃତ୍ତି ଆଉ ମାନେ ସେ ଦଶମ ଶ୍ରେଣୀରେ ବାହାରିବେ, ମଝିରେ ଆଉ କୌଣସି ବ୍ରେକ୍ ରହିବନି, ପାଠ ଅଧାରୁ ଛାଡ଼ିବ ନାହିଁ, ହେଲା? ଏଇଟା ତମର କାମ, ବାପା ମାଙ୍କର ମଧ୍ୟ ଦାୟିତ୍ୱ। ପିଲା ପ୍ରଥମ ଶ୍ରେଣୀରେ ନାମ ଲେଖିବ।
ସାର୍ ବି ଅଲରେଡ଼ି କହିସାରିଲେଣି ଯେ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଅଛି, ଆମେ ଯେଉଁ ମଧ୍ୟରେ ଦୁଇଟା ଗୋଟେ ଚିତ୍ର ଦେଖୁଛୁ, ସମଗ୍ର ଶିକ୍ଷା ଅଭିଯାନ, ସଭିଏ ପଢ଼ନ୍ତୁ, ସଭିଏ ପଢ଼ନ୍ତୁ, ଫ୍ରି ଆଣ୍ଡ କମ୍ପଲସରି ଗୋଟେ ଅଛି, ମାଗଣା ଏବଂ ବାଧ୍ୟତାମୂଳକ ଗୋଟେ ଶିକ୍ଷା ରହିଅଛି। ସେହି ଶିକ୍ଷାର ଗୋଟେ ପାର୍ଟ ହେଉଛି ଏଇ ମଧ୍ୟାହ୍ନ ଭୋଜନ ଏବଂ ପୋଷାକ ବିତରଣ। ସମସ୍ତ ପିଲା ଯେପରି ପାଠ ପଢ଼ିବେ ଏବଂ ସ୍କୁଲକୁ ଆସିବେ, ତାର ଗୋଟିଏ ବିଭାଗ ରହିଅଛି, ପିଲାଙ୍କର ଗୋଟିଏ ପୋଷାକ ଏବଂ ମଧ୍ୟାହ୍ନ ଭୋଜନ, ସେଇଟା ମଧ୍ୟ ଫ୍ରି ଆଣ୍ଡ କମ୍ପଲସରି, ସମସ୍ତଙ୍କ ପାଇଁ ବାଧ୍ୟ ଏବଂ ମାଗଣା, ସମସ୍ତେ ପଢ଼ିବାକୁ ବାଧ୍ୟ। ନିୟମ ଅଛି, ବାଧ୍ୟତାମୂଳକ ପାଠ ପଢ଼ିବେ ପିଲା। ସେଥିପାଇଁ ପିଲାମାନଙ୍କୁ ଆକୃଷ୍ଟ କରିବା ନିମନ୍ତେ ଏପରି ବିଭିନ୍ନ ପ୍ରକାର ସରକାରଙ୍କର ବିତରଣ କାର୍ଯ୍ୟକ୍ରମ ରହିଅଛି, ଯେପରି ମଧ୍ୟାହ୍ନ ଭୋଜନ ହଉ, ପୋଷାକ ବିତରଣ ହଉ। ମୁଁ ସଂକ୍ଷେପରେ କହିବା ପାଇଁ ଚାହେଁ ଯେ ଆମେ ସମାଜ ଏବଂ ସରକାରଙ୍କ ଦ୍ୱାରା ଆମେ ସାହାଯ୍ୟ ପାଉଅଛୁ। ତାର ମଧ୍ୟ ଗୋଟିଏ ଉଦ୍ଦେଶ୍ୟ, ଲକ୍ଷ୍ୟ ସାର୍ ବି ଅଲରେଡ଼ି କହିସାରିଲେ ଯେ ସମସ୍ତେ ଯେପରି ପଢ଼ିବେ, ସମସ୍ତେ ଯେପରି ବଢ଼ିବେ ଜ୍ଞାନରେ ଏବଂ ଶାରୀରିକ କ୍ଷେତ୍ରରେ, ଯେପରି ସୁସ୍ଥ, ସବଳ, ସୁନ୍ଦର ହୋଇ ସେମାନେ ଅଭିବୃଦ୍ଧି ଲାଭ କରିପାରିବେ, ସାମଗ୍ରିକ ଅଭିବୃଦ୍ଧି। ପରିଷ୍କାର ଛାତ୍ରଛାତ୍ରୀମାନଙ୍କୁ ମୁଁ ଜଣେ ଯେ ସରକାର ଆମମାନଙ୍କୁ ଏତେ ସବୁ ବ୍ୟବସ୍ଥା କରୁଅଛନ୍ତି, ଗୋଟିଏ ଉଦ୍ଦେଶ୍ୟ, ଯେପରି ସମସ୍ତେ ପିଲାମାନେ ଭଲରେ ପାଠ ପଢ଼ିବେ ଏବଂ ସେମାନେ ସମଗ୍ର ଉନ୍ନତି ହୋଇପାରିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରେ, ଆମେ ଭଲରେ ପାଠ ପଢ଼ିବା। କେବଳ ଯେ ଡ୍ରେସ୍, ମଧ୍ୟାହ୍ନ ଭୋଜନ ପାଇଁ ସ୍କୁଲ ଛୁଟି, ତା ପାଇଁ ଜ୍ଞାନ, ସେଥିପାଇଁ ଚେଷ୍ଟା କରିବା। ଯେଉଁ କ୍ଲାସରେ ଆମେ ପାଠ ପଢୁଛୁ, ସେଇ କ୍ଲାସର ଜ୍ଞାନ ଯେପରି ଆମ ନିକଟରେ ଥିବ, ସେଥିପାଇଁ ସବୁଦିନ ଆମେ ସ୍କୁଲକୁ ଆସିବା, ପାଠ ପଢ଼ିବା। ଆଉ ଡ୍ରେସ୍ ପାଇଲା ପରେ ଯଦି ସ୍କୁଲ ନ ଆସିବା, ସରକାର ଯେଉଁ ଯୋଜନା ଲକ୍ଷ୍ୟ ରଖିଅଛନ୍ତି ସମଗ୍ର ଶିକ୍ଷା ଅଭିଯାନ, ସେଇ ଯୋଜନା ସଫଳ ହୋଇପାରିବ ନାହିଁ। କେବଳ ଯଦି ମୁଁ ଡ୍ରେସ୍ ପାଇଗଲି ଆଉ ତାକୁ ରହିଯିବି, ହବନି। ସେଥିପାଇଁ ସବୁଦିନ ଆଉ ସ୍କୁଲକୁ ଆସିବା ଏବଂ ପାଠ ପଢ଼ିବା ଏବଂ ସରକାର ଯେଉଁ ଉଦ୍ଦେଶ୍ୟ ରଖିଅଛନ୍ତି, ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ, ସେଇ ଆଶା ଉଦ୍ଦେଶ୍ୟ ପରିପୂର୍ଣ୍ଣ। ସବୁଦିନ ଆମେ ୟୁନିଫର୍ମରେ ଆସିବା। ବାରମ୍ବାର କହିଲା ପରେ ମଧ୍ୟ କେତେ ପିଲା ନନ୍ ୟୁନିଫର୍ମରେ ଆସନ୍ତୁ, କିନ୍ତୁ ବର୍ତ୍ତମାନ ତ ସବୁ ୟୁନିଫର୍ମ ଦିଆହେବ, ସ୍କୁଲ ଦିଆହେବ। ସେଥିପାଇଁ ପ୍ରତିଦିନ ଯେପରି ଆମେ ୟୁନିଫର୍ମରେ ଆସିବା ଏବଂ ଆମର ଏ ବିଦ୍ୟାଳୟର ପରିବେଶକୁ ଅତି ସୁନ୍ଦର କରିପାରିବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ସମସ୍ତଙ୍କୁ
ସହିତ ମା ଭରଣୀ ମହୋଦୟ, ଆଜିକାର ଏହି ପୋଷାକ ବିତରଣ ଉତ୍ସବ 2024 ଆଜିକାର ଏହି ସଭାରେ ଉପସ୍ଥିତ ମା ଭରଣୀ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ଉପସ୍ଥିତ ଏବଂ ଉପସ୍ଥିତ ସମସ୍ତ ଛୋଟ ଛୋଟ କୁନି ପିଲା, ଆଜିକାର ଏହି ପୋଷାକ ବିତରଣ ଉତ୍ସବ, ସେଥିପାଇଁ ଯାହା ବି ହଉ, ଏବେ ହେଲେ ବି ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଆଜି ସଫଳ ହେବାକୁ ଯାଉଛି। ପୋଷାକ ସମସ୍ତେ ତ ଆମେ ପାଇବା ଆଉ ସମସ୍ତଙ୍କ ମନ ବି ଖୁସି। ପୋଷାକ ପାଇବେ, ଜୋତା ପାଇବେ ଆଉ ସବୁ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଆମର ଉପଲବ୍ଧ ସାର୍ କରିଦେଲେ। ଯେ ମଧ୍ୟାହ୍ନ ଭୋଜନ ଠାରୁ ଆରମ୍ଭ କରି, ସ୍କୁଲ କ୍ଲାସ୍ ଠାରୁ ଆରମ୍ଭ କରି, ପିଲାମାନଙ୍କ ପୋଷାକ, ଶିକ୍ଷାବୃତ୍ତି, ସମସ୍ତ ପ୍ରକାର ସୁବିଧା ଆମକୁ ସରକାର ଯୋଗାଇ ଦେଉଛନ୍ତି। ଆମ ବାପା ମା ଆମକୁ ମଧ୍ୟ ତାଙ୍କ କର୍ତ୍ତବ୍ୟ କରି ସେ ଆମକୁ ପାଠ ପଢ଼ିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆମେ ଭଲ ପାଠ ପଢ଼ି ଭଲ ମଣିଷ ହେବା। ସମସ୍ତଙ୍କର ଚେଷ୍ଟା ଯେ ପିଲାମାନେ କେମିତି ଭଲ ପାଠ ପଢ଼ି ଭଲ ମଣିଷ। କିନ୍ତୁ ପିଲାମାନେ, ତମର ମଧ୍ୟ କିଛି କର୍ତ୍ତବ୍ୟ ଅଛି କି ନାହିଁ? ଅଛି କି ନାହିଁ? ତମେ କ'ଣ କରିବ? ତମେ କ'ଣ କରିବ? ଭଲ ଭଲ ପାଠ ପଢ଼ିବ। ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଆମେ ସମସ୍ତେ ଭଲ ପାଠ ପଢ଼ିବା, ତା ସହିତ ଆମ ଗାଁ, ଆମ ସ୍କୁଲର